ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ତରଫରୁ ଦେଶବ୍ୟାପୀ ପ୍ରତିବାଦ ନେଇ ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ଏଥିସହ 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବି ମଧ୍ୟରେ ରହିଛି ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଠିକାଦାର ଓ ମେସିନ୍ ଦ୍ୱାରା ହେଉଥିବା କାମକୁ ବନ୍ଦ କରିବା, ଓଡ଼ିଶାର କ୍ଷେତ ମଜଦୁରମାନଙ୍କ ପାଇଁ କ୍ଷେତ ମଜଦୁର କଲ୍ୟାଣ ବୋର୍ଡ ଗଠନ କରି ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ସମସ୍ତ ଭୂମିହୀନମାନଙ୍କୁ ଘରଡିହ ଓ ଆବାସ ଯୋଜନାରେ ଘର ଯୋଗାଇ ଦେବା, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମସଭାକୁ ଅକାମୀ କରିଦେବା ଚକ୍ରାନ୍ତ ବନ୍ଦ କରିବା, ପ୍ରତ୍ୟେକ ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା ପ୍ରଦାନ, ଗରିବ ଲୋକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ଇତ୍ୟାଦି। ଆଜିର ଏହି ପ୍ରତିବାଦ ସଭାରେ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର ସର୍ବଭାରତୀୟ ଉପସଭାପତି ତ୍ରିପତି ଗମାଙ୍ଗ ପୌରୋହିତ୍ୟ କରିଥିବା ବେଳେ କମଳା ଶବର, ସାନୁ ଶବର, ରବୀନ୍ଦ୍ର ଶବର, ଅନାସୀମ ଶବର, ନିରଞ୍ଜନ ଶବର, ମିଟୁ ଶବର, ମୀନ ଶବର, ବୃନ୍ଦାବନ ବିଡ଼ିକା, ସଞ୍ଜୀବ ଶବର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।